ମତେ ପଚାରିଲେ।
ଓକେ, ସୌମ୍ୟ
ମୁଁ ତାଙ୍କ ମ୍ୟାଡ଼ାମ,
ଠେଲ ନାହିଁ।
କୁହନ୍ତୁ, ଆପଣ ଜାଣିଛନ୍ତି ସୌମ୍ୟ ବିଷୟରେ କଣ ଜାଣିଥିଲେ?
ଛାଡ଼ିଦିଅ, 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 ଛାଡ଼ିଦିଅ।
ଆପଣ ଆସିଥିଲେ ଆଇଦର କିଛି ସୂଚନା ଦେବାକୁ ଆସିଥିଲେ? ଭାଇ, ଆପଣ କଣ କହିଲେ? ଆଜ୍ଞା କୁହନ୍ତୁ ଆଜ୍ଞା। ଓ ଆଚ୍ଛା, ଓକେ ଓକେ, ଠିକ ଅଛି।
ଆଜ୍ଞା, କଣ ପାଇଁ ଆସିଥିଲେ? କଣ
ଏଜୁକେଟେଡ ମାଷ୍ଟର।
ଆପଣଙ୍କ ପରିଚୟ କଣ? ଆରେ କହିକି
ଠିକ ଅଛି, ଆସନ୍ତୁ।
କଣ ଆପଣଙ୍କ ପରିଚୟ କହୁନାହାନ୍ତି?
ତଥାପି କଣ ହେଲା ଟିକେ କୁହନ୍ତୁ।
ସେଟା ଇନକ୍ୱାରି ପ୍ରୋସେସ।
ଟିକେ କଣ
ମୋ ସାମ୍ନାରେ ଇନକ୍ୱେଷ୍ଟ ହେଇଥିଲା ନା, ଯାହା ଦେଖିଲି କହିଲି।
ଆପଣଙ୍କ ସାମ୍ନାରେ ଇନକ୍ୱେଷ୍ଟ ହେଇଥିଲା?
ମୁଁ ନିଜେ।
ଆପଣ ନିଜେ କରିଥିଲେ? ଆପଣ କୋଉଟା ଡାକ୍ତର, କୋଉଟା ଡାକ୍ତର? ଛାଡ଼ିଦିଅ।
ସାର୍, କଣ ଇନକ୍ୱେଷ୍ଟ କଲା ପରେ କଣ ସ୍ଥିତି ପରିସ୍ଥିତି?
ନାଇଁ, ସେଟା
ଓକେ ଓକେ ସାର୍, ପୁରା ନାଁଟା ସାର୍ ଟିକେ କହିଦିଅନ୍ତୁ।
ଆପଣଙ୍କ ନାଁଟା କଣ?
ସାର୍, କୋଉଠାରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାର୍ କୁହନ୍ତୁ। ଓକେ।
ଭୁବନେଶ୍ୱର ତହସିଲର।
ଓକେ, ହଁ ହଁ। ଯେତିକି ସାକ୍ଷୀ ଏକ୍ଜାମିନ କରିଛନ୍ତି, ସେ ସବୁ କିଛିଙ୍କୁ କଣ ଡାକିକି ପଚରାଉଚରା କରିଛନ୍ତି?
ସେଇଟା NHRC କହିପାରିବେ, ମୁଁ କହିପାରିବିନି କାହାକୁ ଡାକିଛନ୍ତି, କାହାକୁ ପଚାରିଛନ୍ତି।
କାରଣ ଜଣେ ଯୁବତୀ ଆଜି ଆସିଥିଲେ, ହାଜର ହେଇଥିଲେ, ଯାହାକୁ କୁହାଯାଉଛି ସୌମ୍ୟଙ୍କ ଆପଣ ତାକୁ ଏକ୍ଜାମିନ କରିଥିଲେ?
ଆପଣଙ୍କ examine
ମୁଁ ତ ଦେଖିନି କିଏ ଆସିଲେ।
ଆପଣ ତାକୁ ଏକ୍ଜାମିନ କରିଥିଲେ ଆଗରୁ? ସୌମ୍ୟଙ୍କର ବାନ୍ଧବୀ ସେମିତି କିଏ ଯିଏ ତାଙ୍କ ବ୍ୟକ୍ତିଗତ ସମ୍ପର୍କରେ ଜାଣିଥିଲେ ବା ବ୍ୟବସାୟିକ କାରବାର ତା ସହିତ ଶତ୍ରୁତା ଥିଲା, ସେ ସମ୍ପର୍କରେ କିଛି ତାଙ୍କ ବାନ୍ଧବୀଙ୍କୁ ପଚରାଉଚରା କରାଯାଇଥିଲା ପୂର୍ବରୁ?
ନାଇଁ, ଶୁଣନ୍ତୁ, ଏବେ ଇନଭେଷ୍ଟିଗେସନ ଯାହା ହେଇଛି ସେଇଟା ତ ଆମେ କହିପାରିବୁନି, କିନ୍ତୁ ଇନଭେଷ୍ଟିଗେସନ ଚାଲିଛି, ଆକ୍ୟୁଜ୍ ଆଉ ଆରେଷ୍ଟ ହେବେ।
ହଉ ହଉ ହଉ, ଛାଡ଼ିଦିଅ, ଛାଡ଼ିଦିଅ।
ସୁନିତା, ଆପଣ ଦେଖୁଥିଲେ କ୍ରାଇମବ୍ରାଞ୍ଚର।
ଛାଡ଼ିଦିଅ ମ୍ୟାଡ଼ାମ।